ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ତରଫରୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ CT, B.Ed, M.Ed, BPEd, ତ ଆପଣ ଜାଣିଛନ୍ତି ତାର ଯେଉଁ ନୋଟିଫିକେସନ୍ ଆସିବାର ଥିଲା ଏବଂ ଆପ୍ଲାଏ ଡେଟ୍ ଆଜିଠୁ ଷ୍ଟାର୍ଟ ହେଉଛି। ମୁଁ ସେଇ ଯେଉଁ ଆପ୍ଲାଏ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଉଛି 1 ଏପ୍ରିଲରୁ, ଏବଂ ପୁରା ଆପଣଙ୍କୁ ସେ ଆପ୍ଲାଏ ଆପଣଙ୍କୁ କରିକି ଦେଖେଇବି। ଆପଣଙ୍କୁ କେଉଁ କେଉଁଠି କେଉଁ କେଉଁ ଅପସନ୍ରେ କ'ଣ କ'ଣ ଦେବାକୁ ପଡ଼ିବ, ଡକ୍ୟୁମେଣ୍ଟ କ'ଣ ଦେବାକୁ ପଡ଼ିବ, ସେ ବିଷୟରେ ପୁରା କହିବି। ତ ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ ପ୍ରଥମେ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ବିଲକୁଲ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ସମସ୍ତ ଏଜୁକେସନାଲ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ B.Ed, CT, M.Ed କୌଣସି ପାଇଁ କୋଚିଂ ଆସିଷ୍ଟାନ୍ସ ଆପଣଙ୍କର ଆବଶ୍ୟକ ଅଛି, ଦେନ୍ କଟକରେ ଆଭେଲେବୁଲ୍, ହଷ୍ଟେଲ ଫ୍ୟାସିଲିଟିଜ୍ ଆଭେଲେବୁଲ୍। ତ ଆପଣ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ବ୍ଲିଙ୍କ କରୁଛି, ସେଥିରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ନୋ କଲ୍, ଆପଣଙ୍କୁ କଲ୍ ଲାଗିବନି, ଓନ୍ଲି ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କ ନାଁ, କେଉଁ କୋର୍ସରେ କୋଚିଂ ନେବାକୁ ଚାହୁଁଛନ୍ତି, ଏତିକି ଆପଣ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ପାଖକୁ କଲ୍ ଯିବ, କୋଚିଂ ସେଣ୍ଟର ତରଫରୁ କଲ୍ ଯିବ। ତା ସହିତ ଆଉ ଗୋଟେ କଥା କହିବାକୁ ଚାହିଁବି, ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଦେବି, ଆପଣଙ୍କୁ ନମ୍ବର ପ୍ରୋଭାଇଡ଼ କରିଦେବି, ଆପଣ ସେଠି ଯାଇ ମଧ୍ୟ ନମ୍ବର ନେଇକି ଆପଣ ହ୍ୱାଟ୍ସଆପ୍ କରିପାରିବେ। ତା ସହିତ ଡେସ୍କ୍ରିପସନ୍ରେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ଲିଙ୍କ୍ ଦେଇଦେବି, ଯେଉଁଠି ଆପଣ ଯାଇକି କିଛି ବି ଆପଣଙ୍କ ପ୍ରୋବ୍ଲେମ୍ ଥିଲେ ଆପଣ କ୍ୱେରି କରିପାରିବେ। ହ୍ୱାଟ୍ସଆପ୍ରେ କ୍ୱେରି କରନ୍ତୁ ନାହିଁ, କାହିଁକିନା ସେଟା ମୋ ହ୍ୱାଟ୍ସଆପ୍ ନମ୍ବର ନୁହେଁ, ସେଇଟା କୋଚିଂ ସେଣ୍ଟର ଜଣେ ଅଛନ୍ତି ସାର୍, ତାଙ୍କ ହ୍ୱାଟ୍ସଆପ୍ ନମ୍ବର। କିନ୍ତୁ ଆପଣ ମୋତେ ଯଦି କ'ଣ କରିବାକୁ ଚାହୁଁଛନ୍ତି, ତାହେଲେ ବିଲକୁଲ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ପେଜ୍ ଆପଣଙ୍କୁ ମିଳିଯିବ। ସେଠି ଆପଣ ମୋତେ କୌଣସି ବି କ୍ୱେରି ଅଛି ଆପଣ ପ୍ରଶ୍ନ ପଚାରି ପାରିବେ। ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ଆପଣ ପ୍ରଶ୍ନ ପଚାରି ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା।
ତେବେ ଆପଣ ଆସିଯାଆନ୍ତୁ, କୌଣସି ବି ଗୋଟେ ସର୍ଚ୍ଚ ଯେଉଁ ବ୍ରାଉଜର ସର୍ଚ୍ଚ ଇଞ୍ଜିନ୍କୁ ଆସିଯାଆନ୍ତୁ। ସେଠି ଦେଖନ୍ତୁ, ଯେମିତି ମୁଁ ଆସିଯାଇଛି ବର୍ତ୍ତମାନ ଗୁଗୁଲ୍ କ୍ରୋମ୍କୁ। ଆପଣ scert.nic.in ଏ ୱେବସାଇଟ୍କୁ ପଳାଇ ଆସନ୍ତୁ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଇଜିଲି ପୁରା ଆପ୍ଲାଏ ହେଇଯିବ। ମୁଁ ଆପଣଙ୍କୁ ପୁରା ଏଣ୍ଡ ଯାଏଁ ଦେଖ, ପେମେଣ୍ଟ ଯାଏଁ ଦେଖେଇବି। ଆସିଗଲା ପରେ ଆପଣଙ୍କୁ ଏଠି ମୁଁ ଯେମିତି ଅନଲାଇନ୍ ଗୋଟେ ମାନେ ଥିଲା ଯେ ଆପ୍ଲାଏ ପାଇଁ ଏଠି କ୍ଲିକ୍ କଲେ, ଦେନ୍ ଆପଣ କ୍ଲିକ୍ କଲେ ଟିଚର ଏଜୁକେସନ୍ ଉପରେ। ଦେନ୍ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବାର ଅଛି, ଏକ୍ଜିଷ୍ଟିଂ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବାର ନାହିଁ। ତାପରେ ଏଠି ଆପଣ ଦେଖନ୍ତୁ, ଆପଣଙ୍କୁ ନେମ୍ ମଗାଯାଉଛି। ଦେନ୍ ଆପଣଙ୍କୁ ଯେଉଁ ଆପଣଙ୍କର ମୋବାଇଲ୍ ନମ୍ବର, ଠିକ୍ ଅଛି, ଆପଣ ନେମ୍ ପ୍ରଥମେ ଆପଣ according to your 10th certificate ଆପଣ ନିଜର ନେମ୍ ଦିଅନ୍ତୁ। କିଛି ଭୁଲ କରନ୍ତୁ ନାହିଁ, କାହିଁକିନା କରେକ୍ସନ୍ ତ ପରେ ମିଳିପାରେ ଚାନ୍ସ, କିନ୍ତୁ କାହିଁକି ଆମେ ଭୁଲ କରିବା, ଦେନ୍ କରେକ୍ସନ୍ ଉପରେ ଡିପେଣ୍ଡେଣ୍ଟ ହେବା, ସେଇଟା ଠିକ୍ ନୁହେଁ। ତ ଆପଣ ଠିକ୍ ଭାବେ ନାଁ ଦେଇଦିଅନ୍ତୁ। ଦେନ୍ ଆପଣ ମୋବାଇଲ୍ ନମ୍ବର ନିଜର ଦେଇଦିଅନ୍ତୁ। ମୋବାଇଲ୍ ନମ୍ବର ଦିଅନ୍ତୁ ଯେଉଁଠି ମୋବାଇଲ୍ ନମ୍ବର ଆକ୍ଟିଭ୍ ଅଛି, ଏବଂ ମୋବାଇଲ୍ ନମ୍ବର ଦିଅନ୍ତୁ ଯେଉଁ ମୋବାଇଲଟା ମାନେ ଆପଣ ବର୍ତ୍ତମାନ ତ ମୋବାଇଲ୍ ନମ୍ବର ଯେମିତି ଦିଆହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ବନ୍ଦ ହେଇଯାଇପାରେ, ସେ ସମ୍ଭାବନା ରହୁଛି। ତେଣୁ ସେମିତି ଦିଅନ୍ତୁ ନାହିଁ, କାହିଁକିନା ମୋବାଇଲ୍ ନମ୍ବରରେ ଆପଣ OTP ଆସିବ। ଯଦି ଆପଣ କେବେ ଭୁଲି ଯାଉଛନ୍ତି ପାସୱାର୍ଡ଼, ଏ ମୋବାଇଲ୍ ନମ୍ବରରେ ଆପଣ ରିକଭରି କରିବେ, ତେଣୁ ସେ ମୋବାଇଲ୍ ନମ୍ବର ଦିଅନ୍ତୁ। ମୋବାଇଲ୍ ନମ୍ବର ଦେଲା ପରେ ଆପଣ ସେଠି ଗୋଟେ ଦିଅନ୍ତୁ, ଆପଣଙ୍କର ମେଲ୍ ID ଦିଅନ୍ତୁ, ଠିକ୍ ଅଛି। ମେଲ୍ ଆଇଡ଼ିଟା ବି ଆକ୍ଟିଭ୍, ଯେଉଁଟା ମେଲ୍ ID ଆପଣଙ୍କର ଅଛି ସେ ମେଲ୍ ID ଦିଅନ୍ତୁ। ଆପଣ ଯେଉଁଟା ମାନେ ଚଲାଉଛନ୍ତି, ଯାହାର ପାସୱାର୍ଡ଼ ଆପଣଙ୍କ ମନେ ଅଛି, ସେ ମେଲ୍ ID ଦିଅନ୍ତୁ। ଯଦି ନାହିଁ, ଆପଣ ସାଙ୍ଗେ ସାଙ୍ଗେ କ୍ରିଏଟ୍ କରି ବି ଦେଇପାରିବେ, ଠିକ୍ ଅଛି। ତ ତାପରେ ଦେଇସାରିଲା ପରେ ଆପଣ ଯେଉଁ ଜେନେରେଟ୍ ଯେଉଁ OTP ଅଛି, ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କର ଗୋଟେ ମୋବାଇଲକୁ OTP ଆସିବ, ଠିକ୍ ଅଛି। ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ସେଠି OTP ନମ୍ବରଟି ଏବଂ ମେଲ୍କୁ ବି ଆପଣ ଯାଇଥିବ, ଯେକୌଣସି ଗୋଟେରୁ ଆପଣ ସେ OTPଟା ଆଣନ୍ତୁ, ଆଇଦର ଫୋନ୍ ନମ୍ବରରୁ ୟା ଆପଣ ମେଲ୍ରୁ। ଦେନ୍ OTPଟା ଯାହା ବି ଆପଣଙ୍କର OTP ଯାଇଛି, ଆପଣ ପୁରା କେୟାରଫୁଲି ସେଇଟା ପୁଟ୍ କରିଦିଅନ୍ତୁ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ପୁଟ୍ କରିନେଉଛି ଯେଉଁ OTP ଆସିଛି, ଯେଉଁ ଭେରିଫିକେସନ୍ କୋଡ଼୍ ଆସିଛି। ତ ପୁଟ୍ କରିନେଲା ପରେ ତଳେ ଆପଣଙ୍କର ପାସୱାର୍ଡ଼ ସେଟ୍ କରିବା ପାଇଁ ଆପଣଙ୍କୁ କୁହାଯିବ, ଠିକ୍ ଅଛି। ପାସୱାର୍ଡ଼ ସେଟ୍ କରିବା ପାଇଁ କିଛିଟା ନିୟମ ଅଛି। ଦେଖନ୍ତୁ, ଗୋଟେ କଥା ହେଲା ସେଇ ପାସୱାର୍ଡ଼ ଭିତରେ କ'ଣ କ'ଣ ରହିବା ଦରକାର। ଆପଣଙ୍କର କ୍ୟାପିଟାଲ ଲେଟର୍ ଇନକ୍ଲୁଡ଼ ହେବା ଦରକାର, ସ୍ମଲ୍ ଲେଟର୍ ଇନକ୍ଲୁଡ଼ ହେବା ଦରକାର, ତା ସହିତ ସ୍ପେଶାଲ କ୍ୟାରେକ୍ଟର ଯେମିତି ହ୍ୟାଚ୍, ଆପଣଙ୍କର ଆଟ୍ the rate ବା ଆପଣଙ୍କର କୌଣସି କଲନ୍, ଏସବୁ ଆପଣଙ୍କର କୌଣସି ଗୋଟେ ଆପଣଙ୍କର ରହିବା ଦରକାର। ତା ସହିତ ଏବଂ ଡିଜିଟ୍, ଠିକ୍ ଅଛି, ଏବଂ ଡିଜିଟ୍ ଏଇସବୁ ଭିତରୁ କୌଣସି ଗୋଟେ ରହିବା ଦରକାର। ତ ଠିକ୍ସେ ଦେଇଦିଅନ୍ତୁ ଆପଣ, ସେଇଟା କେୟାରଫୁଲି ଦିଅନ୍ତୁ, କାହିଁକିନା ପାସୱାର୍ଡ଼ ଦୁଇଟା ଆପଣଙ୍କୁ ସେଇ ଭୁଲ ହେଇଯିବ ବୋଲି ଆପଣଙ୍କୁ। ଦେଖନ୍ତୁ, ମୁଁ ଭୁଲ କରିବି, ଦେଖେଇବି ଆପଣଙ୍କୁ କେମିତି ମାନେ ଭୁଲ କଲେ ନେବ ନାହିଁ, ଠିକ୍ ଅଛି, ଠିକ୍ କଲେ ନେବ। ତ ମୁଁ ଦୁଇଟା ପାସୱାର୍ଡ଼ ଡିଫରେଣ୍ଟ ମାରୁଛି, ଦେଖନ୍ତୁ ନେବ ନାହିଁ, ଠିକ୍ ଅଛି। ତ ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ସେଇଭଳିଆ ଆପଣ ପୁରା କେୟାରଫୁଲି କରନ୍ତୁ, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପ୍ରୋବ୍ଲେମ୍ ହେବନି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପ୍ରଥମେ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ରିପିଟେଡ଼ଲି, ଦେନ୍ କରନ୍ତୁ। ଦେଖନ୍ତୁ, ପାସୱାର୍ଡ଼ ଇନକରେକ୍ଟ ଦେଖେଇଲା। କ'ଣ ପାଇଁ? ମୁଁ ଏଠି ଲେଟର୍ କିଛିଟା ଭୁଲ କରିଦେଇଥିଲି। ତ ଏଇଟା ଆପଣ ଯଦି ଚାହୁଁଛନ୍ତି, ଏଇଟା ଇରେଜ୍, ମାନେ ଏଇଟା କରିନିଅନ୍ତୁ, ଯେଉଁଟା ଅଛି ଇରେଜ୍ କରିନିଅନ୍ତୁ। ତ ଇରେଜ୍ କରିନେଲା ପରେ ଆପଣ ତାକୁ ପୁଣି ଆଉଥରେ ଠିକ୍ ଭାବେ ମାରି ଓକେ କରିଦିଅନ୍ତୁ, ସବମିଟେଡ଼ ହେଇଯିବ। ଠିକ୍ ଅଛି। ତାପରେ ନିଜର ମୋବାଇଲ ନମ୍ବର, ଯେଉଁ ମୋବାଇଲ ଆପଣ ଦେଇଥିଲେ ସେ ମୋବାଇଲ ନମ୍ବର ଏଠି ପୁଣି ଆଉଥରେ ପୁଟ୍ କରନ୍ତୁ। ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆପଣଙ୍କ OTP ଆସିଥିଲା, ତ ସେ ମୋବାଇଲ ନମ୍ବର ପୁଟ୍ କଲା ପରେ ଆପଣ ଯେଉଁ ପାସୱାର୍ଡ଼ ପୁଟ୍ କରନ୍ତୁ ଏବଂ କ୍ୟାପଚା କୋଡ଼୍ଟି ପୁଟ୍ କରିଦିଅନ୍ତୁ। ତାପରେ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏ ଅପସନ୍ ଆସିଯିବ। ଠିକ୍ ଅଛି। ଆସିଗଲା ପରେ ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ଲେଫ୍ଟ ସାଇଡ଼୍ରେ application form, upload photo and signature, choice locking, fee payment। ଠିକ୍ ଅଛି। ତ ପ୍ରିଣ୍ଟ CF ତ ମୁଁ ସେଇଟା ପରେ କହିବି ଆପଣଙ୍କୁ। ଏସବୁ ଆପଣ ଦେଖିଦିଅନ୍ତୁ ଏବଂ ଯେଉଁ ଡେଟ୍ ରହିଛି, ଡେଟ୍ ଭାବେ ଭଲ ଭାବେ ଦେଖିଦିଅନ୍ତୁ। 1 ଏପ୍ରିଲରୁ ଷ୍ଟାର୍ଟ ହେଉଛି, 14 ଏପ୍ରିଲ ଯାକେ ରହୁଛି, ଏସବୁ ଦେଖିଦିଅନ୍ତୁ। ତାପରେ ଆମେ ଆପ୍ଲିକେସନ୍ ଫର୍ମ ଉପରକୁ ପଳାଇବା। ସେଠି ଆପଣଙ୍କୁ ଏଇଟା ଗୋଟେ ଦେଖନ୍ତୁ, common application form D.El.Ed, B.Ed, B.H.Ed, BPEd, M.Ed, ଯେଉଁ MPhil ଏସବୁ ରହିଛି ପାଇଁ। ଠିକ୍ ଅଛି। ଆପଣ ଏସ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଠି ଯେଉଁ କୋର୍ସ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣ କୋର୍ସ ସିଲେକ୍ଟ କରିନିଅନ୍ତୁ। ମୁଁ ଏଇଟା DElEd select କରିନେଉଛି। ଠିକ୍ ଅଛି। ଆପଣ ଯାହା ବି କରିବେ, ଏ ସେମ୍ ପ୍ରୋସେସ୍ ରହିବ, କିଛି ଡିଫରେଣ୍ଟ ରହିବନି, କେବଳ ଆପଣଙ୍କୁ କ୍ୱାଲିଫିକେସନ୍ ଅଧିକା ମଗାଯାଇପାରେ। ଠିକ୍ ଅଛି। ଆପଣ ଏଠି ଆସିଗଲା ପରେ DElEd କୋର୍ସରେ ଆପଣଙ୍କୁ ଆପ୍ଲିକେସନ୍ ଟାଇପ୍, ଠିକ୍ ଅଛି, ଆପ୍ଲିକେସନ୍ ଟାଇପ୍ ଅଲରେଡ଼ି ଆଗରୁ ଥିବ। ଆପଣ ତାପରେ ନିଜର ବୋର୍ଡ଼ ସିଲେକ୍ଟ କରିଦିଅନ୍ତୁ। 10th board ଆପଣ BSE Odisha ହେଇଥିବ, ଯେଉଁ ବୋର୍ଡ଼ ଆପଣ ସେଇ ବୋର୍ଡ଼ ସିଲେକ୍ଟ କରିଦିଅନ୍ତୁ ଏବଂ କେଉଁ ଇୟର୍ ପାସ୍ ଆଉଟ୍ ସେଇଟା ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ଠିକ୍ ଅଛି। ସିଲେକ୍ଟ କରିସାରିଲା ପରେ ଆପଣ କିଛି ବି ସିଲେକ୍ଟ କରିପାରିବେ, ମାନେ କିଛି ମତଲବ ଆପଣ ମୁଁ ଏଇଟା ଫେକ୍ କରୁଛି, ମାନେ ଫେକ୍ ଅର୍ଥାତ୍ କିଛି ବି ଗୋଟେ ଦେଇଦେଉଛି ଇୟର୍, ଆପଣ ସେ ଦିଅନ୍ତୁ ନାହିଁ, ଆପଣ ନିଜ ବୋର୍ଡ଼ ଯେଉଁ ଇୟର୍ ପାସ୍ ଆଉଟ୍ ସେଇଟା ଦିଅନ୍ତୁ। ତାପରେ ପାଷ୍ଟ କରିକି ଆନୁଆଲ୍ ପାଷ୍ଟ ଏଇଟା କରିକି ଆପଣ ନିଜର ବୋର୍ଡ଼ର 10th roll number ଦେଇଦିଅନ୍ତୁ। ଦେନ୍ ଆପଣଙ୍କ ନାଁ ଦେବାକୁ ପଡ଼ିବ ଏଠି, ନିଜର mother's name, father's name according to board certificate ଆପଣ ଦିଅନ୍ତୁ। ତାପରେ ଜେଣ୍ଡର ମେଲ୍ କରିକି ଆପଣ ଡେଟ୍ ଅଫ୍ ବାର୍ଥ ସେଟ୍ କରନ୍ତୁ। ସେଟ୍ କଲା ପରେ ଇମେଲ୍, ଆଧାର ଏସବୁ ଦେଇଦିଅନ୍ତୁ। ଦେନ୍ ଆପଣଙ୍କ କାଟାଗୋରୀ ଜେନେରାଲ ଯଦି ଯାହା ବି ଅଛି ଆପଣ ସେଇଆ କରନ୍ତୁ, ଅନମ୍ୟାରିଡ଼ କରନ୍ତୁ। ତାପରେ ଯଦି ଆପଣଙ୍କ କିଛି ରିଜର୍ଭ କାଟାଗୋରୀ ଅଛି, ସେଇଟା ଟିକ୍ କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ରିଜର୍ଭ କାଟାଗୋରୀ ମୁଁ ଗୋଟେ ଛାଡ଼ି ଦେଉଛି ଏଠି, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ସେଇଟା ଦେଖେଇବ, ମାନେ ନେବ ନାହିଁ। ଠିକ୍ ଅଛି। ଏ ଯେଉଁ କାଷ୍ଟ କୋଟା ରହିଛି, ଷ୍ଟେଟ୍ କୋଟା ହିଁ କରିବାର ଥିଲା। ଆପଣ ଯେଉଁ କୋଟା ଆପଣ ସେଇ କୋଟା କରିପାରିବେ। ଯଦି ଆପଣ କୋଟା ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ବିଲକୁଲ I button ଯାଇ ଦେଖିଦିଅନ୍ତୁ ପୂର୍ବ ଭିଡ଼ିଓଟି, ତାପରେ ଏଇଟା ଦେଖିବେ। ମୁଁ ଆପଣଙ୍କୁ ସିଲାବସ୍ ବୁଝିଲା ଟାଇମ୍ରେ କୋଟା ବୁଝେଇ ଦେଇଥିଲି। ତାପରେ ଆପଣ ଏଠି ଦେଖନ୍ତୁ, ଗୋଟେ ଅଛି ଏଠି ଆପଣଙ୍କର ଷ୍ଟ୍ରିମ୍। ଠିକ୍ ଅଛି। +2ରେ ଆପଣଙ୍କର ଷ୍ଟ୍ରିମ୍ କ'ଣ ଥିଲା, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଅଛି ଆପଣଙ୍କ ହିସାବରେ ଆପଣ ପୁଟ୍ କରିନିଅନ୍ତୁ। ଦେନ୍ ଆପଣଙ୍କ 10thର ଅଲରେଡ଼ି ଆସିଯାଇଛି, ଏଠି କିଛି କରିବାର ନାହିଁ। ତ ଆପଣଙ୍କୁ କେବଳ ମାର୍କ ପୁଟ୍ କରିବାର ଅଛି। ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ସେଇ ମ୍ୟାକ୍ସିମମ୍ ମାର୍କରୁ ଆପଣ କେତେ ସ୍କୋର କରିଥିଲେ। ମ୍ୟାକ୍ସିମମ୍ ମାର୍କ ପ୍ରାୟତଃ 600 ସମସ୍ତଙ୍କର ରହିଥିଲା। ତ ଆପଣ ସେ ଯଦି ଆପଣ ବିଫୋର୍ 2009 ବ୍ୟାଚ୍, ତେଣୁ ଆପଣଙ୍କର ଡିଫରେଣ୍ଟ ଆସିପାରେ। ଦେନ୍ ଆପଣ ପରସେଣ୍ଟେଜ୍ ଅଟୋମେଟିକାଲି ଆସିଯିବ। ଠିକ୍ ଅଛି। ତ ତାପରେ ଆପଣ ଯେଉଁ +2ଟା ଆପଣ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର କେଉଁ ଯେଉଁ ବୋର୍ଡ଼ ରହିଛି, ସମସ୍ତଙ୍କର ଡିଫରେଣ୍ଟ ବୋର୍ଡ଼ ରହିଛି। ତ କାହିଁକିନା ଓଡ଼ିଶାର କେବଳ ଆଲାଉ କରାଯାଉ ନାହିଁ, ୱେଷ୍ଟବେଙ୍ଗଲ ଆଲାଉ କରାଯାଉଛି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ସବୁ ଆଲାଉ କରାଯାଉଛି, ତେଣୁ ଡିଫରେଣ୍ଟ, ଛତିଶଗଡ଼, ଝାଡ଼ଖଣ୍ଡ ଆଲାଉ କରାଯାଉଛି, ତେଣୁ ଡିଫରେଣ୍ଟ ଆସିପାରେ। ତ ଆପଣ CHSE Odisha ଏଇଟା ଟାଇପ୍ କରିନିଅନ୍ତୁ। CHSE Odisha ଆପଣଙ୍କର ଯଦି ଓଡ଼ିଶାରୁ ଆପଣ ବିଲଙ୍ଗ କରୁଛନ୍ତି, ତେବେ ବିଲକୁଲ ଆପଣଙ୍କର CHSE Odisha ହୋଇଥିବ। CHSE Odisha ଆପଣ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ତ ତାପରେ ଆମେ ବର୍ତ୍ତମାନ ସିଲେକ୍ଟ କରିସାରିଲା ପରେ ଆପଣ କେଉଁ ଇୟର୍ରେ ପାସ୍ ଆଉଟ୍ ଆପଣଙ୍କ ସେଇଟା ସିଲେକ୍ଟ କରିବାର ଅଛି। ଠିକ୍ ଅଛି। ତ କେଉଁ ଇୟର୍ ପାସ୍ ଆଉଟ୍ ଆପଣ ସେଇଟା ସିଲେକ୍ଟ କରନ୍ତୁ। ସେଇଟା ସିଲେକ୍ଟ ଦେଖନ୍ତୁ, CHSE Odisha select କଲା ପରେ ପାସ୍ ଆଉଟ୍ ଆପଣଙ୍କର ଯେହେତୁ 2010 ମୁଁ ଦେଇଛି ଏଠି, 30 15 ଦେଇଛି, ତେଣୁ ଏଇଟା 16 ହେବ। ମୁଁ କିନ୍ତୁ ଦେଖନ୍ତୁ 10 ଏବଂ 12। ଠିକ୍ ଅଛି। ଆପଣଙ୍କ ରୋଲ୍ ନମ୍ବର, +2 ରୋଲ୍ ନମ୍ବର ଆପଣ ଯଦି ମନେ ନାହିଁ, ସାର୍ଟିଫିକେଟ୍ ଦେଖନ୍ତୁ, ସାର୍ଟିଫିକେଟ୍ର ଅପର କର୍ଣ୍ଣରରେ ଲେଖା ଥିବ ରୋଲ୍ ନମ୍ବର, ଆପଣ ପୁଟ୍ କରନ୍ତୁ। Then maximum mark, then secured mark। ଠିକ୍ ଅଛି। ମ୍ୟାକ୍ସିମମ୍ ମାର୍କ 600 ହୋଇଥିବ ଏବଂ ସିକ୍ୟୁର୍ଡ ମାର୍କ ଆପଣ ଯାହା ଅଛି ସେଇଟା ପୁଟ୍ କରିଦିଅନ୍ତୁ। ପରସେଣ୍ଟେଜ୍ ଅଟୋମେଟିକାଲି ସେଇଟା ମାନେ କାଉଣ୍ଟ ଡାଉନ୍ ହେଇଯାଉଛି। ପରସେଣ୍ଟେଜ୍ କଲା ପରେ ଦେନ୍ ତଳେ ଗୋଟେ ଟିକ୍ ମାର୍କ ଆସୁଛି, ଟିକ୍ ମାର୍କ ଆଗ୍ରି, ଯେଉଁ ଆପଣ ଏଇ ଜିନିଷରେ ଯେତିକି ଇନଫର୍ମେସନ୍ ଦେଇଛନ୍ତି ଆଗ୍ରି ଏବଂ ରାଇଟ୍ ଅଛି ବୋଲି। ଦେନ୍ ଆପଣ ସେଭ୍ ଆଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେହେତୁ ମୁଁ ଉପରେ ଛାଡ଼ିଥିଲି ଗୋଟେ, ସେଇଟା ନେବନି, କୋଟାକୁ ଫିଲ୍ଅପ୍ କରିବାକୁ ମୁଁ ଆପଣଙ୍କୁ କହିଥିଲି। ତ ଠିକ୍ ଅଛି। କୋଟା ଆପଣ ଷ୍ଟେଟ୍ କୋଟା ଦିଅନ୍ତୁ, ଆପଣ ଯେଉଁ କୋଟା ଆପଣ ସେଇ କୋଟା ଦେଇପାରିବେ। କୋଟା ବିଷୟରେ ଜାଣିନାହାନ୍ତି, ବିଲକୁଲ ସେ ଭିଡ଼ିଓ ଦେଖିନିଅନ୍ତୁ। ଠିକ୍ ଅଛି, I button ଯାଇକି। ତ ତାପରେ ଆପଣ ସେଭ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ କିଛି ରହିଯାଇଥିଲା। ଠିକ୍ ଅଛି। ତ।
ସେଇଟା ମୁଁ କରିନେଉଛି। ଏସ୍ ଯେଉଁ ଥିଲା ଏଠି ଦେଖନ୍ତୁ, ଏଇଟା ଆପଣ ହାୟର ସେକେଣ୍ଡାରୀ ଲେବୁଲ୍ ଯାଏଁ ଓଡ଼ିଆ ଅଛି ନାହିଁ, ସେଇଟା ଏସ୍ କରିଦିଅନ୍ତୁ। ଦେନ୍ ଆପଣ ସେଭ୍ ଡାଟା ମୁଁ କରିଦେଉଛି। ସେଭ୍ ଡାଟା କଲା ପରେ ଡାଟା ସେଭ୍ ହେଇଗଲା। ବର୍ତ୍ତମାନ ଆମେ ତାକୁ ସବମିଟ୍ କରିବାର ଅଛି, ଠିକ୍ ଅଛି। ଗୋଟେ ସବମିଟ୍ ଅପସନ୍ ଅଛି, କ୍ୟାନସେଲ୍, ସବମିଟ୍ କରିଦିଅନ୍ତୁ ଆପଣ, ଠିକ୍ ଅଛି। ତ ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଠି ଆପଣଙ୍କ ସବୁ ଡାଟା ସେଭ୍ ହେଇଯାଇଛି। ଦେନ୍ କନଫର୍ମ, ଆପଣ ଯେଉଁ ଟିକ୍ ମାର୍କ କରି କନଫର୍ମ କରିଦିଅନ୍ତୁ, ଠିକ୍ ଅଛି। ଟିକ୍ ମାର୍କ କରି କନଫର୍ମ କରିଦେଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ଆପଣ ରିଡ଼ିମ୍ ହେଇଯିବେ। ନେକ୍ସଟ ପେଜ୍ରେ ଆପଣଙ୍କୁ ଆପଣଙ୍କର ଫଟୋ ସିଲେକ୍ଟ କରିବାର ଅଛି, ଆଉ ସେ ଫଟୋଟା ବିଲୋ 500 KB ହେଇଥିବା ଦରକାର। ଫଟୋ, ସିଗ୍ନେଚର୍ ଦୁଇଟା ଆପଣ ଅପଲୋଡ଼ କରିବାର ଅଛି। ତ ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି, ଠିକ୍ ଅଛି। ଆପଣଙ୍କୁ କରି ଦେଖନ୍ତୁ, ପ୍ରଥମେ 500 ବିଲୋ, ଏବଭ 500 ଦେଖେଇବି ଆପ୍ଲାଏ କରି, ଯେଉଁଟାକି ହେବ ନାହିଁ। ତ ଆପଣଙ୍କୁ ସେଇ ହିସାବରେ 500 କେବିରୁ ବିଲୋ ଫଟୋ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ତ ବର୍ତ୍ତମାନ ମୁଁ ଅପଲୋଡ଼ କରିନେଉଛି, ଦେଖିଦିଅନ୍ତୁ। ଏଇଟା ତ ଠିକ୍ ଅଛି। ଦେଖନ୍ତୁ, ଫଟୋ ମୁଁ ଅପଲୋଡ଼ କରିନେଉଛି, ଯେଉଁଟାକି 500 ବିଲୋ କରିନେଇଛି, 500 ବିଲୋ କରିନେଇଛି। ଦେନ୍ ଆପଣଙ୍କର ଯେଉଁ ସିଗ୍ନେଚର୍ ବି କରିନେଇଛି। ଦେନ୍ ଆପଣ ସେଭ୍ କରି ଓକେ କରିନିଅନ୍ତୁ। ଦେନ୍ ଚଏସ୍ ଲକିଂ। ଚଏସ୍ ଲକିଂରେ ଗୋଟେ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଚଏସ୍ ଲକିଂ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆପଣଙ୍କୁ ଚଏସ୍ ଲକିଂ ଦେଖେଇବି କେମିତି ନା, ଯେହେତୁ ଏଇଟା ମୁଁ ଆପ୍ଲାଏ କରୁଛି, ଆପଣଙ୍କୁ କୌଣସି ମାନେ ମୋର ଏକ୍ଜାମ୍ ହିଁ ଦେବାର ନାହିଁ, ମୁଁ କେବଳ ଆପଣଙ୍କୁ ଡେମୋ କରି ଦେଖାଉଛି। ସେଇ ହିସାବରେ ମୁଁ ଫାଷ୍ଟରୁ ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ଚଏସ୍ ଲକିଂକୁ ଯିବା, ଠିକ୍ ଅଛି। ଚଏସ୍ ଲକିଂ ଗଲା ପରେ ଦେଖନ୍ତୁ, ଆପଣ ସିଲେକ୍ଟ କରିଦିଅନ୍ତୁ, DElEd course select କରିଦିଅନ୍ତୁ। କଲା ପରେ ଆପଣଙ୍କ ସାମ୍ନାରେ ଏସବୁ ଆସିଯିବ। ଡାଏଟ୍ ଯେଉଁ ଅଛି, ଇଏ ଟାଇ ଅଛି ଯେଉଁଟା, ସେ ସବୁ ଆସିଯିବ। ଆପଣ ମୁଁ ଫର୍ମାଲି 1, 2 ଏମିତି ତଳୁ ତଳ ଦେଇଯାଉଛି, କିନ୍ତୁ ଆପଣ ନିଜ ଘରର ଠାରୁ ଡିଷ୍ଟାନ୍ସ ଅନୁସାରେ ଆପଣ ଚଏସ୍ ଲକିଂ କରନ୍ତୁ, ଠିକ୍ ଅଛି। ତ ଚଏସ୍ ଲକିଂ ଆପଣ ମିନିମମ୍ ଆପଣଙ୍କୁ 30 ଡିଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣ ବିଲୋ 30 ଡିଷ୍ଟ୍ରିକ୍ଟ କରିପାରିବେନି ଚଏସ୍ ଲକିଂ। ଆପଣଙ୍କୁ ଅତି କମ୍ରେ 30 ଡିଷ୍ଟ୍ରିକ୍ଟ, ସରି, 30ଟା ଯେଉଁ ସିଲେକ୍ଟ ଅପସନ୍ ଅଛି, ଆପଣଙ୍କୁ 30ଟା ଅପସନ୍ ହିଁ ଆପଣଙ୍କୁ ଚଏସ୍ ଲକିଂ କରିବାକୁ ପଡ଼ିବ। ତାଠୁ କମ୍ ଆପଣ କରିପାରିବେନି। କଲେ ସେଇଟା ଆପଣଙ୍କୁ ବ୍ୟାକ୍ କରିଦେବ ଯେ ଆପଣ ଚଏସ୍ ଲକିଂ ଏଗେନ୍ କରନ୍ତୁ, ମିନିମମ୍ 30ଟା କରନ୍ତୁ ବୋଲି ଆପଣଙ୍କୁ ସେଇଟା ଇନଷ୍ଟ୍ରକ୍ସନ୍ ଶୋ କରିବ। ଯେମିତି ମୁଁ କରିନେଉଛି ଚଏସ୍ ଲକିଂ, ଆପଣ ସେମିତି କରନ୍ତୁନି ବିଲକୁଲ। ଆପଣ ନିଜ ଘରଠୁ ଡିଷ୍ଟାନ୍ସ ଅନୁସାରେ, ଆପଣଙ୍କର ସୁବିଧା ଅନୁସାରେ ଆପଣ ଚଏସ୍ ଲକିଂ କରନ୍ତୁ। ତ କରିସାରିଲା ପରେ, ଠିକ୍ ଅଛି, 30ଟା ହେଇଯାଇଛି। ବର୍ତ୍ତମାନ ଆମେ ସବମିଟ୍ କରିନେବା, ଠିକ୍ ଅଛି। ତ ସବମିଟ୍ ହେଇଗଲା, ଓକେ ହେଇଗଲା, ଠିକ୍ ଅଛି। ସବମିଟ୍ ଓକେ ହେଇଗଲା। ଦେନ୍ ଆପଣ ଦେଖନ୍ତୁ, ବର୍ତ୍ତମାନ ମା ମାଇସେଲ୍ ପେମେଣ୍ଟ ପେଜ୍କୁ ଏଠି ଯେଉଁ 500 ଟଙ୍କା ଦେଖାଉଛି, ଆପଣଙ୍କୁ ପେ କରିବାର ଅଛି, ଠିକ୍ ଅଛି। ମୁଁ ପେମେଣ୍ଟ ପେଜ୍ ବି କହିଦେଉଛି, ଆପଣ ଅଫଲାଇନ୍ରେ କଲେ ବହୁତ ତକଲିଫ, ଅଫଲାଇନ୍ରେ କେବେ ବି କରନ୍ତୁ ନାହିଁ। ତଥାପି ମୁଁ ସବୁ ଯାକ ଅପସନ୍, ଯାହା ବି ପେମେଣ୍ଟ ଅପସନ୍ ଅଛି, ଆପଣଙ୍କୁ ବୁଝେଇଦେବି। UPI payment option ବି ଆଭେଲେବୁଲ୍ ଅଛି, ତ ସେଇଟା ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ପେମେଣ୍ଟ ବର୍ତ୍ତମାନ ରିଡ଼ିମ୍ ହେଇଗଲେ ଆମେ ପେଜ୍କୁ ଆକ୍ସିସ୍ ବ୍ୟାଙ୍କର। ତ ତଳକୁ ଆସି ଆପଣ ଯେଉଁ ଟର୍ମ କଣ୍ଡିସନ୍ ଅଛି, ଟର୍ମ କଣ୍ଡିସନ୍ ଉପରେ ଟିକ୍ ମାରିଦିଅନ୍ତୁ। ଟିକ୍ ମାରିଲା ପରେ ଆପଣ ପ୍ରୋସେସ୍ ଟୁ ପେ, ଠିକ୍ ଅଛି, ପ୍ରୋସେସ୍ ଟୁ ପେ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ରିଡ଼ିମ୍ କରିଦିଆଯିବ, ଯେଉଁଠିକି ଆପଣ ଯେଉଁ କାର୍ଡ଼ ନମ୍ବର ଆପଣଙ୍କର ଯେଉଁ ଅଛି ATM card, କିନ୍ତୁ ଏଠି ଦେଖନ୍ତୁ, ମାଷ୍ଟର କାର୍ଡ଼, ଭିସା କାର୍ଡ଼, ଏଇସବୁ କାର୍ଡ଼ ଆପଣଙ୍କୁ, ମାଷ୍ଟର କାର୍ଡ଼, ଭିସା କାର୍ଡ଼, ଏଇସବୁ କାର୍ଡ଼ ଆପଣଙ୍କୁ ନେବ, ରୂପେ କାର୍ଡ଼ ନେବନି। କିନ୍ତୁ ରୂପେ କାର୍ଡ଼ କେଉଁଠି ନେବ, ମୁଁ ଆପଣଙ୍କୁ ବି ସେ ଅପସନ୍ ବି ଦେଖେଇଦେବି। ଯଦି ଆପଣ ଏ କାର୍ଡ଼ ନାହିଁ ଆପଣଙ୍କ ପାଖରେ, ତା ବି ଆପଣ ଆପ୍ଲାଏ କରିପାରିବେ। ଘରେ ବସି ଫୋନ୍, ନିଜ ଫୋନ୍ରେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ପେଜ୍ରେ ଆପଣ ଟିକ୍ ମାର୍କ କରିସାରିଲା ପରେ ଆପଣ ଯେତେବେଳେ ଫରୱାର୍ଡ଼ ହେଉଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ପଛକୁ ଆସି ଦେଖାଉଛି। ଆପଣ କ୍ୟାସ୍ ଦେଇପାରିବେ, ଆପଣଙ୍କୁ ଦେବା ଦରକାର ନାହିଁ କ୍ୟାସ୍ ଯାଇକି ଯେଉଁ ଏଇଟା ଅଫଲାଇନ୍ର, ଠିକ୍ ଅଛି। ଆପଣ NEFT କରିପାରିବେ, ସେଇଟା ସମସ୍ତଙ୍କୁ ଜଣା ନାହିଁ, NEFTଟା ସମସ୍ତଙ୍କୁ ଜଣା ନଥାଏ, ଠିକ୍ ଅଛି। ତ ସେଇଟା ଆପଣ କରିବେ। ଇଣ୍ଟରନେଟ୍ ବ୍ୟାଙ୍କିଂ ଯଦି ଅଛି ଆଭେଲେବୁଲ୍, ଆପଣ କରନ୍ତୁ, ନଚେତ୍ କ'ଣ କରିପାରିବେ ମୁଁ ଆପଣଙ୍କୁ ଦେଖନ୍ତୁ। ରୂପେ କାର୍ଡ଼ ଦେଖନ୍ତୁ, ATM ରୂପେ କାର୍ଡ଼ ଏଠି ଆଭେଲେବୁଲ୍ ଅଛି, ଏଇଠି ଆମେ କ୍ଲିକ୍ କରିନେବା, ଠିକ୍ ଅଛି। ଏଇଠି ଆପଣ କ୍ଲିକ୍ କରିନିଅନ୍ତୁ। ତ ଏଇଠି ଆପଣ ଦେଖନ୍ତୁ, ଏଇଟା ଆମେ ପୂର୍ବରୁ ଦେଖିଥିଲେ, ତ ଏଇଠି ଆମେ କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ଏଇ ଯେଉଁ ଇଣ୍ଟରଫେସ୍ ଓପନ୍ ହେଉଛି, ଏଠି ଦେଖିଦିଅନ୍ତୁ ଆପଣ। ଏଠି ଆପଣଙ୍କୁ ଦେଖାଉଛି ଯେଉଁ ବ୍ୟାଙ୍କ, ଆପଣ ଯେଉଁ ନେଟ୍ ବ୍ୟାଙ୍କିଂ ପାଇଁ ଦେଖାଉଛି, ଯେଉଁ ବ୍ୟାଙ୍କରେ ଆପଣ ଅଛି ସିଲେକ୍ଟ, କୌଣସି ବ୍ୟାଙ୍କ ଆପଣ ସିଲେକ୍ଟ କରନ୍ତୁ। ସେଠି ବ୍ୟାଙ୍କ ସିଲେକ୍ଟ କଲା ପରେ ଆପଣଙ୍କୁ ବିଲିଂ ଏଠି କରିବାର ଅଛି, ଠିକ୍ ଅଛି। ଯଦି ଆପଣଙ୍କୁ ନେଟ୍ ବ୍ୟାଙ୍କିଂ ଆଭେଲେବୁଲ୍ ନାହିଁ ଆପଣଙ୍କ ପାଖରେ, ଦେନ୍ ତଳେ UPI option, UPI ସମସ୍ତଙ୍କର ଥିବ। ଆପଣ ଫୋନ୍ପେ ଥିବ, ପେଟିଏମ୍ ଥିବ ବା ଭୀମ୍ UPI ଥିବ ବା ଯେଉଁ ତେଜ ଅଛି ସେଇଟା, ଯାହା ବି ଅଛି ଆପଣଙ୍କର, ଗୁଗୁଲ୍ ପେ, ତ ଯେଉଁ ଅପସନ୍ ଅଛି ଆପଣ ସେଠି ଯାଇକି ପେମେଣ୍ଟ କରିପାରିବେ, ଭର୍ଚୁଆଲ୍ ଆଡ୍ରେସ୍ ଦେଇ ପେମେଣ୍ଟ କରିପାରିବେ। ତ ଏଇଟା ପୁରା ଏଣ୍ଡ ଥିଲା। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ଧନ୍ୟବାଦ।